ଦର୍ଶକ ବନ୍ଧୁ ନମସ୍କାର। ଆଜି ମୁଁ ଇଣ୍ଟରଭ୍ୟୁ ନେବି ସମସ୍ତଙ୍କର ପ୍ରିୟ ଅଭିନେତା ଲିକୁନ ଭାଇଙ୍କର। ତେବେ ଆଜି ତାଙ୍କ ଘରକୁ ଆସି ପହଞ୍ଚି ଯାଇଛି, କିନ୍ତୁ ଲେଟ୍ ହେଇଗଲାଣି। ଭାଇ ମୋତେ କହିଥିଲେ 11ଟା ବେଳେ ଆସିକି ପହଞ୍ଚିବା ପାଇଁ, କିନ୍ତୁ 11:30 ହେଇଗଲାଣି। ଟିକେ ଟିକେ କଲିମେଲ ମାରିଦେବା, ଯଦି ଭାଇ ଯାହା ଗାଳି କରିବା ଗାଳି କରିବା, ମୁଁ ସହିଯିବି, ଆଉ କ'ଣ କରିବି। ଟିକେ ଆସନ୍ତୁ, କଲିମେଲ ନହେଲେ ନକ୍ କରିଦେବା।
ହଁ, ଆସୁଛି ଆସୁଛି।
ଭାଇ ଅଛନ୍ତି? ଘରେ ଅଛନ୍ତି?
ଆରେ ଶ୍ରୀରାମ, ତମେ କ'ଣ 11ଟା ଟାଇମ୍ ଦେଇକି ଏତେ ଲେଟ୍?
ଭାଇ ନମସ୍କାର, ନମସ୍କାର। ଭାଇ ଲେଟ୍ ହେଲା ଭାଇ, କି ଭିଡ଼ ଭାଇ ଭୁବନେଶ୍ୱରରେ, କି ଭିଡ଼, ଗାଡ଼ି ଟ୍ରକ୍ ବସ୍ ପୁରା ଗୋଟେ ପରେ ଗୋଟେ ଲାଇନ୍ ପୁରା ଅଛନ୍ତି।
ଆରେ ଦେଖ, ସବୁବେଳେ ଲେଟ୍ ହେଲେ ସମସ୍ତେ ଏକ୍ସପ୍ଲାନେସନ କିଛି ନା କିଛି ଦିଅନ୍ତି।
ଲେଟ୍ ହେଲା। କ'ଣ କରିବା ଭାଇ?
ତମେ ତ ତା ପୂର୍ବରୁ ଆସିପାରିଥାନ୍ତ ନା।
ଭାଇ ମୁଁ ମିଛ କହୁନି ଭାଇ, ମୁଁ ଶାଶୁଙ୍କ ରାଣ ଖାଇ କହୁଛି, ସତ କହୁଛି। ଲେଟ୍ ହେଲା, 20 ମିନିଟ୍ 25 ମିନିଟ୍ ଲେଟ୍ ହେଇଗଲା।
ଦେଖ, ମୋର ସୁଟିଂ ଟାଇମ୍ ହେଇଗଲାଣି, ତମର ଜଲ୍ଦି ଇଣ୍ଟରଭ୍ୟୁ ନେଇଯାଅ, ତାପରେ ମୁଁ ପୁଣି ବାହାରିବି, କାରଣ ମତେ ଟାଇମ୍ରେ ପହଞ୍ଚିବାର।
ଭାଇ ମୁଁ ଜଲ୍ଦି ଇଣ୍ଟରଭ୍ୟୁ
ତମେ ଜାଣିଛ ମୁଁ ସବୁବେଳେ ଟାଇମ୍ରେ ପକ୍କା ଲୋକ।
ଭାଇ ଭୁଲି ଯାଆନ୍ତୁ ଭାଇ, ଗୋଟେ ନୂଆ ଲାଇଫ୍ ଆଜିଠୁ ଆରମ୍ଭ କରିବା ଆଉ।
ଓକେ, welcome welcome, ଆସ।
ଚାଲନ୍ତୁ ଆସନ୍ତୁ ଯିବା ଇଣ୍ଟରଭ୍ୟୁ ନେବା। ଆଚ୍ଛା ଭାଉଜ, ପ୍ରେମ ସମୟରେ କିଏ ପ୍ରପୋଜ କରିଥିଲେ ପ୍ରଥମେ? ମାନେ କେତେ ଦିନ ଟାଇମ୍ ନେଲେ ହଁ ମାରିବା ପାଇଁ ବା ନାଇଁ ମାରିବା ପାଇଁ?
ପ୍ରପୋଜ ନୁହଁ, ଡାଇରେକ୍ଟ ବାହାଘର।
ଡାଇରେକ୍ଟ ବାହାଘର?
ହଁ, ଡାଇରେକ୍ଟ ବାହାଘର।
ଓମ୍ ସ୍ୱାହା।
ଯେ ତାଙ୍କ ପାଇଁ ମୁଁ ପୁଅ ଖୋଜୁଥିଲି ଆଉ ସିଏ ମୋ ପାଇଁ ଝିଅ ଖୋଜୁଥିଲେ।
ଆଚ୍ଛା,
ତାପରେ ଖୋଜୁ ଖୋଜୁ ଆମେ କହିଲେ ଆମେ କାହିଁ କାହା ପାଇଁ ଖୋଜିବା, ତାହେଲେ ବାହା ହେଇଯିବା ଚାଲ। ତ ବାହା ହେଇଯିବା।
ଆମେ ଟୁଆଁ ଟୁଇଁ ଆମେ ବାହା ହେଇଯିବା।
ତାପରେ ଡାଇରେକ୍ଟ ଆମର କଥା ପଡ଼ିଲା ଘରେ, ବାହାଘର ଡେଟ୍ ଫାଇନାଲ୍ ହେଇଗଲା 6 ମାସ ପରେ, ତାପରେ ବାହାଘର ହେଲା ଆଉ କ'ଣ।
ଭାଉଜ, ଅବିକା ଆପଣ ଟିକେ ଗୀତ ଗାଆନ୍ତୁ ଟିକେ ମାଇକ୍ରୋଫୋନ ପାଖରେ, ଯେକୌଣସି ଗୋଟେ ଛୋଟିଆ ଲାଇନ୍ କି ଗୋଟେ ଲାଇନ୍, ତାପରେ ଭାଇ ଗାଇବେ।
ମୁଁ ଗୀତ ଗାଏନି। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ଆଚ୍ଛା, ତମେ କାହାକୁ ବେଶୀ ଭଲ ପାଅ? ବାପାକୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ? କିଏ ବେଶୀ ତମକୁ ମାନେ ଗେଲା କରନ୍ତି, ତମର ସବୁ ମାନେ ଜିନିଷ ନେଇକି ଆସନ୍ତି?
ବାପା ବହୁତ ଜିନିଷ ନେଇକି ଆସୁଛନ୍ତି, କିନ୍ତୁ ମାମା ଭଲ ପାଉଛନ୍ତି।
ମାନେ କେତେ ବାଲାନ୍ସ କରି ମାନେ ସେ କହିଲା ନା। ଆଚ୍ଛା ବେଟା, ବଡ଼ ହେଲେ ତମେ ପାପା ଭଳିଆ ଗୋଟେ ଭଲ ଆକ୍ଟର ହବ ନା କୋଉ ଲାଇନରେ ତମେ ଯିବ କହିଲ?
ଆକ୍ଟର ହେଇବନି।
ଆକ୍ଟର ମାନେ ପାପାଙ୍କ ଭଳିଆ ହବ ନା କାହା ଭଳିଆ ହବ ତମେ ହବ?
କମଲ ହାସନ ଭଳି ଆର୍ମି।
ବାह, ଭେରି ଗୁଡ୍, ଭେରି ଗୁଡ୍, ତାହେଲେ
ବଢ଼ିଆ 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 ବଢ଼ିଆ।
କରିବା।
ସେଥିପାଇଁ ଆପଣ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଇଛନ୍ତି ସାରା ଓଡ଼ିଶାରେ। ସାରା ଓଡ଼ିଶାବାସୀ ବହୁତ ମାନେ ଖୁସି ହେଉଛନ୍ତି ଆପଣଙ୍କର ଏଇ ବାପ ପୁଅ ଯୋଡ଼ିକୁ ଦେଖିକି, ଗୋଟେ ଉଦାହରଣ ପୁରା ପାଲଟିଛନ୍ତି ମାନେ ସମସ୍ତଙ୍କ ପାଇଁ।
ତ ସେଇ କଥା ଯେଉଁ ଆଜିକା ମୋର ଏଇସବୁ କରିବାର ଉଦ୍ଦେଶ୍ୟ ରହିଛି, ଆଜିକାଲି ଯେଉଁ ପିଲାମାନେ ଯେତେ ଉନ୍ନତି କରୁଛନ୍ତି ୟା ବାହାର ଦେଶକୁ ଯାଉଛନ୍ତି ପାଠ ପଢ଼ିବାକୁ, ଚାକିରି କରିବାକୁ, ତାପରେ ସେ ବାପାଙ୍କୁ ଭୁଲି ଯାଉଛନ୍ତି। ସେ ବାପାଙ୍କୁ ନ ଭୁଲିବା ପାଇଁ ଏଇଟା ଗୋଟେ ମୋର ପ୍ରୟାସ। ଆକ୍ଚୁଆଲି ବାପ ପୁଅଙ୍କର ଯେଉଁ ସେମ୍ କଷ୍ଟ୍ୟୁମ୍ କରିକି ଯେଉଁ ବଣ୍ଡିଙ୍ଗ କରିବା ଯୋଡ଼ି, ଏଇ ଛୁଆବେଳୁ ଯଦି ମୁଁ ବଡ଼ ହେବା ପର୍ଯ୍ୟନ୍ତ ସବୁବେଳେ କଲି, ତେଣୁ ତାର ମେମୋରିରେ ସବୁବେଳେ ରହିଲା ଯେ ମୋ ବାପା ମୋ ପାଇଁ ଏସବୁ କରିଛନ୍ତି, ଆଉ ସିଏ କେବେ ବି ବାପାକୁ ଭୁଲିବନି, ବାପା ପ୍ରତି ତାର ଯେଉଁ କର୍ତ୍ତବ୍ୟ ସେ ଭୁଲିବନି ବୋଲି ମୋର ଏଇଟା ଆଶା ଏବଂ ବିଶ୍ୱାସ। କାହାକୁ କାହାକୁ ଆପଣମାନେ ଭଗବାନ ବୋଲି ମାନୁଛନ୍ତି? ଏଇ କାଠ ପଥର ମୂର୍ତ୍ତିମାନଙ୍କୁ? ଆରେ ଏମାନଙ୍କୁ ପୂଜା କରିବା ମାନେ ନିଜର ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ନୁହେଁ। କୋଉଠି ଥିଲା ତମର ସେ ଭଗବାନ ଯେଉଁଦିନ ମୋ ବାପା ଏ ସଂସାର ଛାଡ଼ିକି ଚାଲିଗଲେ, ହେଲେ ମଲାବେଳେ ଚାରିଟା କାନ୍ଧ ଦେବା ପାଇଁ ଚାରିଟା ଲୋକ ମିଳିଲେ। କୋଉଠି ଥିଲା ତମର ସେ ଭଗବାନ? ମୋ ମା ଏ ସମାଜ ପାଇଁ ସେବା କରୁଥିଲା, ହେଲେ ମଲାବେଳେ କୋକେଇରେ ଚାରିଟା କାନ୍ଧ ଦେବା ପାଇଁ ଚାରି ଜଣ ଲୋକ ମିଳିଲେନି। ସେଇଥିପାଇଁ ମୁଁ ଆଜି ଅନାଥ ହେଇଯାଇଛି ତମର ଏଇ ଭଗବାନ ପାଇଁ। ତମର ଏଇ ଭଗବାନ କେବଳ ଦେଖିପାରେ, ଶୁଣିପାରେ, ହେଲେ କିଛି କହିପାରେନି। ଆରେ, ଇଏ ଗୋଟେ ନୀରବ ଭାବମୂର୍ତ୍ତି ଛଡ଼ା ଆଉ କିଛି ନୁହେଁ। ଭଗବାନ ହେଉଛନ୍ତି ସେଇମାନେ ଯେଉଁମାନେ ସମୟ ସମୟରେ ସାଥ ଦିଅନ୍ତି। ସେ ଭାଇ ହେଇପାରେ, ବନ୍ଧୁ ହେଇପାରେ, ସେ ସାଙ୍ଗ ହେଇପାରେ, ସାଥୀ ହେଇପାରେ, ସେ ଦୁନିଆର ଯେ କେହି ବି ହେଇପାରନ୍ତି। ଯେମିତିକି ଗୋଟେ କଳାକାର ପାଇଁ ତା ଭଗବାନ ହେଉଛନ୍ତି ଦର୍ଶକ। ତେଣୁ ମୋ ପାଇଁ ଆପଣମାନେ ମୋ ଦର୍ଶକ, ମୋ ପାଇଁ ଭଗବାନ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ଲିକୁନ ବାବୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ବଡ଼ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି ଭାଇ, ଜୀବନ ଶୈଳୀ, କାମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଭାଇ ଆଉ।
ହଁ, ଜୀବନର ମାନେ ଯିଏ ଯେମିତି ବୁଝିଛନ୍ତି ତାକୁ ସିଏ ସେଇ ବାଟରେ ନେଉଛନ୍ତି। ତେଣୁ ମୋ ଜୀବନର ଲକ୍ଷ୍ୟ ଆଉ ମୋ ଜୀବନର ବଞ୍ଚିବାର ଶୈଳୀ ମୁଁ ନିଜେ ବାଛି ନେଇଛି। ମୁଁ ଜଣେ ଅଭିନେତା ହେବା ପାଇଁ ଯେଉଁ ଆଶା କରିଥିଲି, ମୁଁ ସେଇ ଦିଗରେ ରହିଛି। ତା ସହିତ ମୁଁ ନିର୍ଦ୍ଦେଶନାରେ ପାଠ ପଢ଼ୁଥିଲି, ତେଣୁ ମୁଁ ଲେଖାଲେଖି କରେ, ବହି ଲେଖିଛି ଆଉ ପାଠ ପଢ଼ିବାକୁ ଭଲ ଲାଗେ। ଭଲ ଭଲ ଓଡ଼ିଶାରେ ବହୁତ ଭଲ ଭଲ ରାଇଟର୍ସ ରହିଛନ୍ତି, ତାଙ୍କର ଗପ, କବିତା ଆଉ ଉପନ୍ୟାସ ଏସବୁ ପଢ଼ିବାକୁ ଭଲ ଲାଗେ।
ବହୁତ ହି ବଢ଼ିଆ ଭାଇ। ଓଲିଉଡ଼ରେ ଏଣ୍ଟ୍ରି କରିବା ଆଜ୍ ଏ ଡାଇରେକ୍ଟର, ତାପରେ ଆକ୍ଟର ଭାବରେ ଏଣ୍ଟ୍ରି କରିବା କେତେ ଟଫ୍ ଲାଗିଲା ନା ଆପଣ ଅନେକ କଳାକାରମାନଙ୍କୁ ଡାଇରେକ୍ସନ୍ ଆପଣ ଦେଇଛନ୍ତି, ସେଇଥିରୁ ହିଁ ଆପଣ ଆକ୍ଟିଂର ଶିଖିବା ଯେଉଁ ସ୍କିଲ୍ଟା ଆପଣ ପାଇଲେ କି?
ନାଇଁ, ମୁଁ ପ୍ରଥମେ ପାଠ ପଢ଼ୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ଅଭିନୟ ସେଠି ଶିକ୍ଷା ଗ୍ରହଣ କରୁଥିଲି। ତାପରେ ମୋର ସ୍ନାତକୋତ୍ତର ମୁଁ ଡାଇରେକ୍ସନରେ ମୁଁ କଲି। କିନ୍ତୁ ପ୍ରଥମରୁ ଆମର ସମସ୍ତଙ୍କୁ ଅଭିନୟର ଶିକ୍ଷା ଦିଆଯାଏ, ତେଣୁ ମୁଁ ପାଠ ପଢ଼ିଥିଲି ସଙ୍ଗୀତ ମହାବିଦ୍ୟାଳୟରୁ, ଅଭିନୟର ଶିକ୍ଷା ନେଇଥିଲି। ତାପରେ ଅଭିନୟ କରିବା ମୋର ରକ୍ତରେ ଥିଲା। ମୁଁ ଛୁଆବେଳୁ ମୁଁ ଅଭିନୟ କରିଛି ଅନେକ ନାଟକରେ, ଗାଁ ନାଟକରେ, ତେଣୁ ମୋତେ କିଛି ବେଶୀ କଷ୍ଟ ଲାଗେନି।
ବହୁତ ହି ବହୁତ ହି ବଢ଼ିଆ। ଆପଣ ଅନେକ ଦିବାନା, ଅନେକ ଦିବାନୀଙ୍କୁ ପୁରା ଅଭିନୟରେ ପୁରା ଯାଦୁ କରିଛନ୍ତି, ସମସ୍ତଙ୍କୁ ପୁରା ମତୁଆଲା କରିଛନ୍ତି ଦର୍ଶକମାନଙ୍କୁ। ତ କେମିତି ଆପଣ ନିଜକୁ ପୁରା ତିଆରି କରନ୍ତି ପରଫେକ୍ଟ ୱେରେ, ପରଫେକ୍ଟ ରୋଲରେ ପୁରା ଆକ୍ଟିଂ କରିବା, ଗୋଟେ କ୍ୟାମେରା ଆଗରେ ବିଭିନ୍ନ ଚରିତ୍ରରେ ଗୋଟେ ଟଫ୍, ମାନେ ଟଫ୍ ଭାବରେ ଆକ୍ଟିଂ କରିବା କେତେ ରହିଥାଏ ଆପଣଙ୍କ ପାଇଁ? ପୁରା କଷ୍ଟ ରହିଥାଏ ନା ସହଜ ରହିଥାଏ ଆପଣଙ୍କ ପାଇଁ?
ଅଭିନୟ ଗୋଟେ ଅନୁଭବର କଥା। ଆପଣ ଯେତେ ଭଲ ଚରିତ୍ରକୁ ଯେତେ ଭାବରେ ଅନୁଭବ କରିପାରିବେ, ସେ ଚରିତ୍ର କେମିତି ଚାଲୁଛି, କେମିତି କଥା କହୁଛି, କେମିତି ତାର ହାବଭାବ, ଏସବୁ ଯେତେ ଭଲ ଭାବରେ ଅନୁକରଣ କରିବେ, ତାକୁ ଯେତେବେଳେ ପରିପ୍ରକାଶ କରିବେ, ସେଇଟା ଆପଣଙ୍କୁ ଅଭିନୟ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଆପଣଙ୍କର ନିଜ ଚରିତ୍ର ଠାରୁ ଗୋଟେ ଭିନ୍ନ ଚରିତ୍ର ଆପଣଙ୍କୁ ମିଳୁଛି, ଆପଣ କେମିତି ତାକୁ ପରିପ୍ରକାଶ କରିବେ ଆଉ ସଠିକ୍ ଭାବରେ ପରିପ୍ରକାଶ କରିବେ, ସେଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଏ। ତେଣୁ ମୋ ଜୀବନରେ ଏମିତି ଭିନ୍ନ ଭିନ୍ନ ଚରିତ୍ର ମୋତେ ମିଳିଛି ଆଉ ମୁଁ ଭିନ୍ନ ଭିନ୍ନ ଚରିତ୍ରକୁ ଭିନ୍ନ ଭିନ୍ନ ରୂପ ଦେବାକୁ ଚେଷ୍ଟା କରିଛି। ଚରିତ୍ର ଅନୁଯାୟୀ ଯାହା ହାବଭାବ, ଯାହା କଥାବାର୍ତ୍ତା ଶୈଳୀ, ଏସବୁକୁ ମୁଁ ଯେହେତୁ ପଢ଼ିବା ସମୟରେ ଏସବୁ ଆମକୁ ଶିକ୍ଷା ଦିଆଯାଇଛି, ସେ ସବୁକୁ ଆମେ ଆମ କାମରେ ଲଗାଉ। ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡରେ ବାସ୍ତବ, ଯେତେବେଳେ ଆମେ ବାସ୍ତବରେ ଆମେ ଅଭିନୟ କରୁ, ଟେଲିଭିଜନ ସ୍କ୍ରିନ୍ରେ ହେଉ କି ଫିଲ୍ମର ପରଦାରେ ହେଉ କି ମଞ୍ଚରେ, ସେ ସବୁ ଶିକ୍ଷାକୁ ଆମେ ୟୁଟିଲାଇଜ୍ କରୁ ଅଭିନୟ ମାଧ୍ୟମରେ। ତେଣୁ ମୋ ପାଇଁ କେବେ ବି ଟଫ୍ ହେଇନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ଯାହା ଚରିତ୍ର ସେଇଭଳି ଚରିତ୍ରର ଉପସ୍ଥାପନା କରିବା ପାଇଁ।
ବହୁତ ହି ବଢ଼ିଆ ଭାଇ। ଲାଇଫରେ କେବେ ଡରିଛନ୍ତି କି ଭୟ କରିଛନ୍ତି, ଏତେ ମାନେ ବଡ଼ ବଡ଼ କଳାକାରମାନଙ୍କ ଭିତରେ ଆକ୍ଟିଂ କରିବା, ଡାଇଲଗ୍ କହିବା, କେବେ ନର୍ଭସ୍ ଫିଲ୍ କରିଛନ୍ତି କି ଆପଣ?
ନା, କେବେ ବି ନୁହଁ। କାରଣ ମୁଁ ପ୍ରଥମରୁ କହିସାରିଛି ଯେ ଯେହେତୁ ମୁଁ ଅଭିନୟର ଶିକ୍ଷା ନେଇଛି ଆଉ ମୋର ଗୁରୁ ସ୍ୱର୍ଗତ ବିଜୟ ମହାନ୍ତି ସାର୍, ସ୍ୱର୍ଗତ ଅଜିତ ସାର୍, ନବୀନ ପରିଡ଼ା, ମୋର ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଆଉ ଚୌଧୁରୀ ବିକାଶ ଦାସ ସାର୍, ସୋ ଏମାନେ ଯେଉଁଭଳି ଭାବରେ ମୋତେ ଶିକ୍ଷା ପ୍ରଦାନ କରିଛନ୍ତି, ମୁଁ କେଉଁଠି ହାରିବା ମୋ ଜୀବନରେ ମୁଁ କେବେ ଶିଖିନି କି କେବେ ଡରିବା ଶିଖିନି। ତେଣୁ ମୁଁ ମୋର କଳାକୁ ପ୍ରତ୍ୟେକ ଜାଗାରେ ସଠିକ୍ ଭାବରେ ପରିପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି।
ବହୁତ ହି ବହୁତ ହି ବଢ଼ିଆ। ଯେତେବେଳେ ଭାଇ ଆପଣ ଟେଲିଭିଜନରେ ଆପଣ ଆସିଥିଲେ, ଟିଭିରେ ଆସିଥିଲେ, ତ ସେଇ ସମୟରେ ଆପଣଙ୍କର ସାଙ୍ଗସାଥିମାନେ କେତେ ଖୁସି ହେଇଥିଲେ ଆପଣଙ୍କୁ ପୁରା ଟିଭିରେ ଦେଖିକି ଏବଂ ଆପଣଙ୍କ ଫ୍ୟାନ୍ସ ମାନେ ଦେଖିକି କେତେ ଖୁସି ହେଇଥିଲେ? ଆପଣଙ୍କ ପାଖକୁ ଯାଇକି ଅଟୋଗ୍ରାଫ ନେବା, ଫଟୋ ଉଠେଇବା, ସେଇ ମୁହୂର୍ତ୍ତ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ସତ କହିବାକୁ ଗଲେ ସେଇଟା ହେଉଛି ମୋର ଜୀବନର ସବୁଠାରୁ ଖୁସିର ସମୟ, ମାନେ ଆରମ୍ଭ ଗୋଟେ କହିବାକୁ ଗଲେ। ଆଗରୁ ବି ମୁଁ ବହୁତ ଖୁସି ରହୁଥିଲି, ମୁଁ ଜୀବନରେ ସବୁବେଳେ ଖୁସି ରୁହେ, କିନ୍ତୁ ସେଇ ସମୟଟା ଗୋଟେ ଅଲଗା ପ୍ରକାର ଖୁସି। ଯେମିତିକି ମୁଁ ଯେତେବେଳେ ପାଠ ପଢ଼ିବାକୁ ଆସିଥିଲି ଭୁବନେଶ୍ୱର, ସୁଦୂର ଭୁବନେଶ୍ୱର ଆସିଥିଲି ପୁରୀରୁ, ପୁରୀ ମୋର ଘର। ସେଠି ମୁଁ ସ୍କୁଲରେ ଯେଉଁ ନାଟକ କରୁଥିଲି, ସ୍କୁଲରେ ଫ୍ୟାନ୍ସି
ବୁଝିଲ ଭାଇ ନା ଏମିତି ନା କ'ଣ?
ନାଇଁ, ସେମିତି ପୁରୀ ଭାଷା ତ ଗୋଟେ ଅଲଗା ଲୋକାଲ ଭାଷା। କିନ୍ତୁ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର ଫାଷ୍ଟ ଫାଷ୍ଟ, "ଆରେ ଭାଇ, କ'ଣ ଚାଲିଛି?" ଯେତେବେଳେ ଏମିତି କଥା କହୁଥିଲି, ସେତେବେଳେ କହିଲେ, "ଆଏ, ତମ ଘର ପୁରୀ ବୋଧେ?" "ହଁ ଭାଇ, ପୁରୀ, କ'ଣ ହେଲା କି?" ସୋ ଏମିତି ଷ୍ଟାଇଲ୍ ଆମର ଥିଲା। କିନ୍ତୁ ଧୀରେ ଧୀରେ ଗୋଟେ ଆକ୍ଟର ହେବା ପାଇଁ ଆମକୁ ଯାହା ଯାହା ଆସେଟ୍ସ ଦରକାର, ଯେଉଁ ପରିବେଶ ଦରକାର, ମୋତେ ସେଇ ପରିବେଶ ମିଳିଯାଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ି ସାରିଲା ପରେ ଯେତେବେଳେ ଅନସ୍କ୍ରିନ୍ ମୁଁ ଆସୁନଥିଲି, ମୋର ସାଙ୍ଗସାଥି ସମସ୍ତେ ପଚାରୁଥିଲେ, "ଆରେ କ'ଣ, କେତେ ବର୍ଷ ହେଲାଣି ପାଠ ପଢ଼ିବାକୁ ଯାଇଛୁ, କ'ଣ କରୁଛୁ? ଆମେ ତ କାହିଁ ତୋତେ ଦେଖିବାକୁ ପାଉନୁ କେଉଁଠୁ?" ସୋ ମୁଁ କହୁଥିଲି ସବୁବେଳେ, "ଦେଖିବ, ଦେଖିବ, ସେ ସମୟ ଆସିବ ନିଶ୍ଚୟ।" ସୋ ଏମିତି ଆକ୍ଚୁଆଲି ବହୁତ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ମୋର ଥିଲା। ଦୀର୍ଘ 15 ବର୍ଷ ଷ୍ଟ୍ରଗଲ୍ କଲା ପରେ ମୋତେ ପରଦା ଉପରେ ଯେତେବେଳେ ସୁଯୋଗ ମିଳିଲା 2009 ମସିହାରେ, ମିହିର ସ୍ୱାଇଁ ମୋର ଜଣେ ବଡ଼ ଭାଇ ହେବେ, ସିଏ ଓଡ଼ିଶାର ଜଣେ ଖ୍ୟାତନାମା ନିର୍ଦ୍ଦେଶକ। ତ ସିଏ ମୋତେ ପ୍ରଥମେ ଅନସ୍କ୍ରିନ୍ ଆଣିଥିଲେ। କାହିଁକି ନା ସିଏ କହିଲେ, "ତୁ ପରଦା ଉପରେ ରହିବା ଲୋକ, ପରଦା ପଛରେ ସବୁବେଳେ କାହିଁକି ରହୁଛୁ? ଏତେ ହ୍ୟାଣ୍ଡସମ୍ ଆଉ ତୋର ଅଭିନୟ ଏତେ ବଳିଷ୍ଠ, ତୁ ପଛରେ ରହିବା ଉଚିତ ନୁହଁ, ତୁ ପରଦା ଉପରକୁ ଆସିବା ଦରକାର।" ସେବେଠାରୁ ମୁଁ ଆଉ ପଛକୁ କେବେ ଚାହିଁକି ଦେଖିନି ଆଉ ପରଦା ଉପରେ ଅଭିନୟ କଲି। ତାପରେ ଗାଁକୁ ଯେତେବେଳେ ଗଲି, ସମସ୍ତେ ସାଙ୍ଗସାଥି କହିଲେ, "ଆରେ ଭାଇ, ତୁ କ'ଣ ଟିଭିରେ ଆସିଲାଣି?" ଏ ସେ ଫଟୋ ଉଠେଇଲେ, ବହୁତ ଗୋଟେ କ୍ରାଉଡ଼ ଜମା ହେଇଯାଆନ୍ତି ମୋତେ ଦେଖିବା ପାଇଁ। ତ ମୋତେ ସେଇଟା ଭାରି ଖୁସି ଲାଗେ ଆଉ ଗର୍ବ ଅନୁଭବ ହୁଏ। ସେତେବେଳେ ମୋ ବାପା, ମୋ ମା ସମସ୍ତେ ଦେଖୁଥାନ୍ତି। ଯେତେବେଳେ ମୁଁ ଘରକୁ ଯାଉଥାଏ, ମୋତେ ଘେରି ଯାଉଥାନ୍ତି ଲୋକ। ଆଉ ମୋ ଘର ପାଖରେ ପହଞ୍ଚିବା ପାଇଁ ମାତ୍ର 500 ମିଟର ଦୂର, ଯେତେବେଳେ ମୁଁ ଗାଡ଼ି ଓହ୍ଲେଇକି ଘର ପାଖକୁ ଯାଏ, ବସ୍ରେ ଯିବା ଆସିବା କରୁଥିଲି, ତ ଯାଉଥିଲି, ସେତେବେଳେ ସବୁ ଘେରି ଯାଆନ୍ତି। ମୋ 500 ମିଟର ଦୂର ଯିବା ପାଇଁ ମୋତେ ପାଖାପାଖି 50 ମିନିଟ୍ ଲାଗିଯାଉଥିଲା।
ଏଇଟା ହେଉଛି ମାନେ ଭଲ ପାଇବା ସମସ୍ତଙ୍କର।
ନିଶ୍ଚୟ।
ଆଚ୍ଛା ଭାଇ, ଭାଉଜଙ୍କ ସହିତ କେମିତି ଆଖି ସହ ଆଖି ମିଶିଲା, କେମିତି ପ୍ରେମ ହେଇଥିଲା, କିଏ ପ୍ରେମ ନିବେଦନ କିଏ ପ୍ରଥମେ କରିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ମୁଁ 1998 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବାକୁ ଆସିଥିଲି ଡ୍ରାମା ଡିପାର୍ଟମେଣ୍ଟରେ। ସେତେବେଳେ ଭାଉଜ ଓଡ଼ିଶୀ ଡାନ୍ସ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲେ। ତ ଓଡ଼ିଶୀ ଡାନ୍ସ ସିଏ ବି
ଭାଉଜ ଏମିତି କହୁଥିବେ, "ତଥୟ ତଥୟ ହୋ", ଆପଣ ପ୍ରେମରେ ପଡ଼ିଗଲେ?
ନାଇଁ, ସେମିତି କିଛି ନୁହେଁ। ଆମର ପାଠ ପଢ଼ା ଚାଲିଥିଲା, ଆମେ ଗୋଟେ କ୍ଲାସମେଟ୍ ଥିଲୁ ଆଉ ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍ ହେଉଛି ପ୍ରଥମ ପାହାଚ ପ୍ରେମର, ତେଣୁ ତମେ ସମସ୍ତେ ଜାଣିଛ। ତ ଫ୍ରେଣ୍ଡସିପ୍ ହେଲା ଆମେ
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ହଁ, ସେମିତି ଆକ୍ଚୁଆଲି ଆମର କିଛି ହେଇନଥିଲା। ଲେଖୁଛି ଅଳପ, ଭାବୁଛି ବେଶୀ, ସେମିତି କିଛି ନଥିଲା। ଆମେ ଫ୍ରେଣ୍ଡସିପ୍, ଆମେ ଗୋଟେ ଭଲ ସାଙ୍ଗ ହିସାବରେ କାଫି ବର୍ଷ, 13 ବର୍ଷ ଫ୍ରେଣ୍ଡସିପ୍, 13 ବର୍ଷ ଫ୍ରେଣ୍ଡସିପ୍ ପରେ ତାପରେ ଆମେ ବିବାହ କଲୁ। ଯେ ଆମେ ଭାବିଲୁ ଯେ ଆମ ଭିତରେ ଯେଉଁ ଭଲ ପାଇବା ଅଛି, ଆମେ ସେଇଥିପାଇଁ ଏକାଠି ଅଛେ, ନହେଲେ କିଏ କୁଆଡ଼େ ଅଲଗା ଅଲଗା ରାସ୍ତା ଯାଇଥାନ୍ତେ। ସିଏ ବି କଳାକାର, ମୁଁ ବି କଳାକାର। ସିଏ ଓଡ଼ିଶୀ ଡାନ୍ସର ଆଉ ମୁଁ ଆକ୍ଟର, ଡାଇରେକ୍ଟର। ସୋ ଆମର କଳାର ଯେଉଁ ଆମର କ'ଣ କମ୍ବିନେସନ୍ ଯେଉଁ ରହିଛି, ତେଣୁ ତାଙ୍କ କଳାରେ ବି ଅଭିନୟ ରହିଛି, ମୋ ଅଭିନୟରେ ବି ନୃତ୍ୟ ରହିଛି।
ସେଥିପାଇଁ ମାନେ ପୁଅ ଆପଣଙ୍କର ସବୁ କଳାକୁ ପୁରା ନେଇକି ଆସିଛି ଆପଣଙ୍କର ଏବଂ ଭାଉଜଙ୍କର।
ହଁ, ଲାଗୁଛି ତ ସିଏ ତାର ରକ୍ତରେ କଳା ଅଛି ବୋଲି। ତେଣୁ ବଡ଼ ହେଲେ ଦେଖାଯିବ କ'ଣ ସିଏ ବନୁଛି ଆଉ ତାର କ'ଣ ଇଚ୍ଛା। କିନ୍ତୁ ଜଣେ କଳାକାର ହେବା ପାଇଁ ଯାହା ଯାହା ଶିକ୍ଷା ଦେବା ଦରକାର, ମୋର ଗୋଟେ ବାପା ହିସାବରେ କର୍ତ୍ତବ୍ୟ ମୁଁ କରୁଛି, ମୁଁ ଚେଷ୍ଟା କରୁଛି, ମୋ ପୁଅକୁ ଟ୍ରେନିଂ ଦେଉଛି।
ଯେ ଗୋଟେ କଳାକାର ହେବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି।
ଭାଇ, ବହୁତ ବଢ଼ିଆ କଥା କହିଲେ। ଗୋଟେ ଡାଇଲଗ୍ ହେଇଯାଉ ଦର୍ଶକମାନଙ୍କ ପାଇଁ, ଯେଉଁ ପୁରା ମତୁଆଲା କରନ୍ତି ସବୁ ଦର୍ଶକମାନଙ୍କୁ, ଗୋଟେ ଡାଇଲଗ୍ ଗୋଟେ କୁହନ୍ତୁ।
ଡାୟଲଗ୍ ତ ସବୁବେଳେ ଟେଲିଭିଜନରେ ଆଉ ସିରିଏଲରେ ସମସ୍ତେ ଦେଖୁଛନ୍ତି। ମୁଁ ଏମିତି କିଛି କିଛି ଲେଖେ ଆଉ ସେଇ ଲେଖାରୁ ମୋତେ ଗୋଟେ ହଁ।
ଆପଣ କହିବେ। ଡାଇଲଗ୍ ଗୋଟେ ହେଇଯାଉ।
କାହାକୁ କାହାକୁ ଆପଣମାନେ ଭଗବାନ ବୋଲି ମାନୁଛନ୍ତି? ଏଇ କାଠ ପଥର ମୂର୍ତ୍ତିମାନଙ୍କୁ? ଆରେ, ଏମାନଙ୍କୁ ପୂଜା କରିବା ମାନେ ନିଜର ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ନୁହେଁ। କୋଉଠି ଥିଲା ତମର ସେ ଭଗବାନ ଯେଉଁଦିନ ମୋ ବାପା ଏ ସଂସାର ଛାଡ଼ିକି ଚାଲିଗଲେ, ହେଲେ ମଲା ବେଳେ ଚାରିଟା କାନ୍ଧ ଦେବା ପାଇଁ ଚାରିଟା ଲୋକ ମିଳିଲେ? କୋଉଠି ଥିଲା ତମର ସେ ଭଗବାନ? ମୋ ମା ଏ ସମାଜ ପାଇଁ ସେବା କରୁଥିଲା, ହେଲେ ମଲାବେଳେ କୋକେଇରେ ଚାରିଟା କାନ୍ଧ ଦେବା ପାଇଁ ଚାରି ଜଣ ଲୋକ ମିଳିଲେ। ସେଇଥିପାଇଁ ମୁଁ ଆଜି ଅନାଥ ହେଇଯାଇଛି ତମର ଏଇ ଭଗବାନ ପାଇଁ। ତମର ଏଇ ଭଗବାନ କେବଳ ଦେଖିପାରେ, ଶୁଣିପାରେ, ହେଲେ କିଛି କହିପାରେନି। ଆରେ, ଇଏ ଗୋଟେ ନୀରବ ଭାବମୂର୍ତ୍ତି ଛଡ଼ା ଆଉ କିଛି ନୁହେଁ। ଭଗବାନ ହେଉଛନ୍ତି ସେଇମାନେ ଯେଉଁମାନେ ସମୟ ସମୟରେ ସାଥ ଦିଅନ୍ତି। ସେ ଭାଇ ହେଇପାରେ, ବନ୍ଧୁ ହେଇପାରେ, ସେ ସାଙ୍ଗ ହେଇପାରେ, ସାଥୀ ହେଇପାରେ, ସେ ଦୁନିଆର ଯେ କେହି ବି ହେଇପାରନ୍ତି। ଯେମିତିକି ଗୋଟେ କଳାକାର ପାଇଁ ତା ଭଗବାନ ହେଉଛନ୍ତି ଦର୍ଶକ। ତେଣୁ ମୋ ପାଇଁ ଆପଣମାନେ ମୋ ଦର୍ଶକ, ମୋ ପାଇଁ ଭଗବାନ।
ଭାଇ, ମୁଁ ପୁରା ସ୍ତବ୍ଧ ହେଇଗଲି। ପୁରା ଜୀବନ୍ତ ଅଭିନୟ ପୁରା କଲେ। ମୁଁ ପୁରା ଚମକି ପଡ଼ିଲି ପୁରା ଆପଣଙ୍କର ଏଇ ଯେଉଁ ସୁନ୍ଦର ଅଭିନୟରେ। ଏତେ ବଢ଼ିଆ ଆକ୍ଟିଂ ପୁରା କଲେ, ସମସ୍ତଙ୍କୁ ପୁରା ମତୁଆଲା କରିଦେଲେ। ଯେଉଁ ଦର୍ଶକ ଦେଖୁଛନ୍ତି, ଭାଇ, ଏତେ ସୁନ୍ଦର ଅଭିନୟ, ପୁରା ଜୀବନ୍ତ ଅଭିନୟ ମୁଁ ଲାଇଫରେ କେବେ ଭାଇ ମୁଁ ଦେଖିନଥିଲି। ଏତେ କଳାକାରମାନଙ୍କର ମୁଁ ନେଉଛି ଇଣ୍ଟରଭ୍ୟୁ, କିନ୍ତୁ ସବୁଠୁ ଜୀବନ୍ତ ଅଭିନୟ ଭାଇ ଆପଣଙ୍କର ଭାଇ ଆଜି ଥିଲା।
ଧନ୍ୟବାଦ, ଧନ୍ୟବାଦ। ଅଭିନୟ ଆକ୍ଚୁଆଲି ସେମିତି କିଛି ନାହିଁ, କେବଳ ଅନୁଭବ ଆଉ ଅନୁକରଣ। ଯିଏ ଯେତେ ମାତ୍ରାରେ ଅଧିକ କରିଥିବ, ସିଏ ସେଇ ହିସାବରେ ପ୍ରକାଶ କରିବ। ତେଣୁ ଆମର ଯେଉଁ ଶିକ୍ଷା ଦିଆଯାଇଛି, ଆମେ ସେଇଥିରେ ସବୁବେଳେ ଅଭ୍ୟାସରତ ଥାଉ। ତେଣୁ କ'ଣ ଗୋଟେ ଯେତେବେଳେ ଗୋଟେ ଚରିତ୍ରର କଥା ହୁଏ, ଯେଉଁ ସଂଳାପଟି କହିଲ କହିବା ପାଇଁ, ଏଇଟା ମୁଁ ନିଜେ ଲେଖିଛି ଆଉ ମୁଁ ଗୋଟେ ଅନୁଭବ କରେ ଯେ ଏମିତି ଗୋଟେ ସିଚୁଏସନ୍ ଯଦି ହେଇଥିବ, ତାହେଲେ ମଣିଷଟା କେମିତି ରିଆକ୍ଟ କରିବ। That's all.
ତେବେ ଦର୍ଶକ ବନ୍ଧୁ, ଭାଇଙ୍କର ପୁଅ ଅବିକା ଆସିକି ପହଞ୍ଚିଗଲେଣି। ଆମେ ଟିକେ କଥାବାର୍ତ୍ତା କରିବା। ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚିତ ଚେହେରା ବାପ ପୁଅ, କାହିଁକିନା ଆପଣ ଦେଖିପାରୁଥିବେ ପୁରା ସ୍ପଷ୍ଟ ଭିଜୁଆଲ କେବଳ କେ ନ୍ୟୁଜ୍ରେ। ଆଉ ଗୋଟେ ଟି ସାର୍ଟ, ମାନେ ଗୋଟେ ଟି ସାର୍ଟ ଆଣିଲେ ପୁରା ଚିରିକି ଦୁଇଟା କରନ୍ତି, ଆଉ ଗୋଟେ ବାପା ପିନ୍ଧନ୍ତି, ଆଉ ଗୋଟେ ଯାହା ବଳିଗଲା ପୁଅ ପିନ୍ଧେ।
ନାଇଁ, ସେମିତି ନାହିଁ। ସବୁବେଳେ ଆମର ଟି ସାର୍ଟ ହଉ, ସାର୍ଟ ହଉ, ଆମେ ବହୁତ ଖୋଜୁ କେମିତି ଆମର ସେମ୍ ସେମ୍ ମିଳିଯିବ। ବହୁତ ମାନେ ଗୋଟେ ଡ୍ରେସ୍ ମ୍ୟାଚ୍ କରିବା ପାଇଁ ମୋତେ 10ଟା ସୋରୁମ୍ ଆଉ ମଲ୍ ଯିବାକୁ ପଡ଼େ। ତେଣୁ ବହୁତ ପରିଶ୍ରମ ହୁଏ।
ଚୁଜ୍ କରନ୍ତି ବଢ଼ିଆ ବଢ଼ିଆ ସବୁ କଷ୍ଟ୍ୟୁମ୍, ମାନେ ନିଜ ପାଇଁ, ପୁଅ ପାଇଁ ଏତେ ବଢ଼ିଆ ବଢ଼ିଆ ସବୁ କଷ୍ଟ୍ୟୁମ୍ ମୁଁ କେବେ ଦେଖିବା ପାଇନି। ଭାଉଜଙ୍କ ପାଇଁ ସେମ୍ ଆଣିବାର, ଖାଲି ପୁଅ ପାଇଁ ଆଣୁଛନ୍ତି ଆପଣ?
ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ସବୁ ପଛର ରାଜ ହେଉଛନ୍ତି ଭାଉଜ। ଭାଉଜଙ୍କର ଏଇ ଆଇଡ଼ିଆଟା ଥିଲା ଯେ ତମେ ବାପ ପୁଅ ଏମିତି ଗୋଟେ ୟୁନିକ୍ ପରିଚୟ ତିଆରି କର ଆଉ ମୁଁ ତମର କଷ୍ଟ୍ୟୁମ୍ ଡିଜାଇନ୍ କରିବି।
पापा कहते हैं बड़ा नाम करेगा बेटा हमारा, ऐसा काम करेगा।
ତ ଏମିତି କିଛି ତ ଭାଉଜ ସବୁବେଳେ ଡ୍ରେସ୍ ଡିଜାଇନ୍ କରନ୍ତି, ସିଏ ଚୁଜ୍ କରନ୍ତି, ସିଏ କିଣନ୍ତି। ଆଉ ଆମର ସ୍ପେଶାଲ ଜଣେ ଟେଲର ଅଛନ୍ତି, ତ ତାଙ୍କୁ ଭାଉଜ ସବୁ କପଡ଼ା ଫପଡ଼ା ଏଇଗୁଡ଼ାକ ସବୁ ଦିଅନ୍ତି। ସେ ଆମର ମେଜରମେଣ୍ଟ ନେଇକି ସବୁବେଳେ ଆମର ସେମ୍ ସେମ୍ ବନା ହୁଏ ସବୁ। ଏନି ଅକେଜନ୍ ଯେଉଁରେ ଆମେ ସବୁବେଳେ ସେମ୍ ସେମ୍ ପିନ୍ଧୁ। ଇଭିନ୍ ଆମର ଡେଲି ଲାଇଫ୍ରେ ବି ପିନ୍ଧୁ, କିନ୍ତୁ ସେ ସ୍କୁଲ ଗଲାବେଳେ ତାର ସ୍କୁଲ ଡ୍ରେସ୍ ପିନ୍ଧେ, ମୁଁ ସୁଟିଂ ଗଲାବେଳେ ମୁଁ ମୋର ଅଲଗା ଡ୍ରେସ୍ ପିନ୍ଧେ। That's all.
ବେଟା, ତମର ନାଁ କ'ଣ ଟିକେ କୁହ।
ଶ୍ରୀହାନେଶ ଚୌଧୁରୀ।
ତମେ କେତେ ଖୁସି, ତମର ପାପା ବହୁତ କେୟାର ନେଉଛନ୍ତି ତମର?
ତମେ କେତେ ଖୁସି, କେତେ ଫିଲ୍ କର, ତମେ କେତେ ହ୍ୟାପି ଫିଲ୍ ତମେ କର?
ମୋର ତ ଇଚ୍ଛା ମୁଁ ସେମିତି ହେଇଗଲେ।
ଆଚ୍ଛା, ଯେତେବେଳେ ପାପା ତମ ପାଇଁ ଭଲ ଭଲ ଡ୍ରେସ୍ ନେଇକି ଆସନ୍ତି, ଭଲ ଭଲ ଫଟୋ ସୁଟ୍ କରନ୍ତି, ଆଡ୍ ସୁଟ୍ କରନ୍ତି, ତମର କଷ୍ଟ୍ୟୁମ୍ ଦେନ୍ ପାପାଙ୍କର କଷ୍ଟ୍ୟୁମ୍, ପାପାଙ୍କର ଡ୍ରେସ୍ ପୁରା ସିମିଲାର ଥାଏ, ଏକା ଥାଏ, କେତେ ଖୁସି ଲାଗେ ତମକୁ?
ବହୁତ।
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ।
ଆଚ୍ଛା, ତମେ କେତେ ଦୁଷ୍ଟାମି କର? ମୁଁ ଖବର ପାଇଛି ତମେ ବହୁତ ଦୁଷ୍ଟାମି କର, ପାପାଙ୍କୁ ବହୁତ ମାନେ ହଇରାଣ କର।
ଦୁଷ୍ଟାମି କର ତମେ? ଦୁଷ୍ଟାମି କର ନା? ସେ ଦୁଷ୍ଟାମି କରନ୍ତିନି। ଆଉ ସେ କେବଳ ତାଙ୍କର ଖେଳନା ପାଇଁ ଟିକେ ବେଶୀ ଦୁଷ୍ଟାମି କରନ୍ତି। ସବୁବେଳେ ଡାଇନୋସର ଦରକାର, ଡ୍ରାଗନ ଦରକାର, ହଲ୍କ ଦରକାର, ଆଉ କ'ଣ ଦରକାର? ଆଉ କ'ଣ ଦରକାର କୁହ?
Dinosaur costume.
ତମର ଡାଇନୋସର କଷ୍ଟ୍ୟୁମ୍ ଦରକାର। ଆଚ୍ଛା, ଆଉ କ'ଣ ଦରକାର କହିଦେଲ?
ଗନ୍ ଦରକାର।
ହେଁ?
ଗନ୍।
ବନ୍ଧୁକ, ଗନ୍। ଆଚ୍ଛା, ଗନ୍ ତାକୁ ଦରକାର।
ଆଚ୍ଛା ବେଟା, ତମେ
କୋଉ ଆକ୍ଟର ତମର ଫେଭରେଟ୍ ଆକ୍ଟର କହିଲ? କିଏ?
ପାପା।
ଆଚ୍ଛା, ପାପା। ଆଉ କିଏ ଫେଭରେଟ୍ ଆକ୍ଟର?
କମଲ ହାସନ।
କମଲ ହାସନ।
ଆରେ ବାह, ବଢିଆ ବଢିଆ ବଢିଆ।
ମୋର ବି କମଲ ହାସନ ଫେଭରେଟ୍ ଆକ୍ଟର। ଇଣ୍ଡିଆରେ ଯେତେ ବି ଅଭିନେତା ଅଭିନେତ୍ରୀ ଅଛନ୍ତି, ମୋର ପ୍ରଥମେ ହଁ।
ତାମିଲନାଡୁରେ ରୁହନ୍ତି।
ଆରେ ବାह।
ସୋ ମୋର କମଲ ହାସନ ଫେଭରେଟ୍। ମୁଁ ତାଙ୍କ ଫିଲ୍ମ ଦେଖେ। ଇଏ ତାଙ୍କ ଫିଲ୍ମ ଦେଖିକି ତାଙ୍କର ଫ୍ୟାନ୍ ହେଇଯାଇଛି। ଆଉ ଲାଷ୍ଟ ଫିଲ୍ମ କ'ଣ ଦେଖିଥିଲ ତାଙ୍କର?
ଲାଷ୍ଟ ଫିଲ୍ମରେ ଭିଲେନକୁ ମାରିଥିଲେ।
ଫିଲ୍ମ ନାଁ କ'ଣ ଥିଲା?
ବିକ୍ରମ।
ବିକ୍ରମ।
ବାह, ବହୁତ।
ବିକ୍ରମ। ଆମେ ଦି ଜଣ ଯାକ ଏକାଠି ଯାଇଥିଲୁ ସିନେମା ହଲ୍, ଦେଖିଲୁ ଆଉ ବହୁତ ମଜା ନେଲୁ ଆଉ ତାକୁ।
ବାह। ଆଚ୍ଛା, ତମେ କାହାକୁ ବେଶୀ ଭଲ ପାଅ? ପାପାକୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ? କିଏ ବେଶୀ ତମକୁ ମାନେ ଗେଲା କରନ୍ତି, ତମର ସବୁ ମାନେ ଜିନିଷ ନେଇକି ଆସନ୍ତି?
ବାପା ବହୁତ ଜିନିଷ ନେଇକି ଆସୁଛନ୍ତି, କିନ୍ତୁ ମାମା ଭଲ ପାଉଛନ୍ତି।
ବାह, ମାନେ କେତେ ବାଲାନ୍ସ କରି ମାନେ ସେ କହିଲା ନା। ଆଚ୍ଛା ବେଟା, ବଡ଼ ହେଲେ ତମେ ପାପା ଭଳିଆ ଗୋଟେ ଭଲ ଆକ୍ଟର ହବ ନା କୋଉ ଲାଇନରେ ତମେ ଯିବ କହିଲ?
ଆକ୍ଟର ହେଇବନି।
ଆକ୍ଟର ମାନେ ପାପାଙ୍କ ଭଳିଆ ହବ ନା କାହା ଭଳିଆ ହବ ତମେ ହବ?
କମଲ ହାସନ ଭଳି ଆର୍ମି।
ବାह, ଭେରି ଗୁଡ୍, ଭେରି ଗୁଡ୍, ତାଲି।
ବଢିଆ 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 ବଢିଆ। ତମେ ଆଜି ତମେ ଯେତେବେଳେ ଘରକୁ ଆସ, ତମର ହୋମୱାର୍କ କିଏ କରନ୍ତି? ପାପା କରନ୍ତି ନା ମାମା କରନ୍ତି? ଯେମିତି ଆଜି ତମର ହୋମୱାର୍କ?
ମୁଁ କରୁଛି ଖାଲି ମୋର ହୋମୱାର୍କ।
ତମେ କରୁଛ? ମାନେ ବେଶୀ ହେଲ୍ପ କିଏ କରନ୍ତି? ପାପା ହେଲ୍ପ କରନ୍ତି ନା ମାମା ହେଲ୍ପ କରନ୍ତି?
ମାମା।
ଭେରି ଗୁଡ୍। ମାମା ହିଁ କରନ୍ତି ସବୁବେଳେ, କାରଣ ମୁଁ ସବୁବେଳେ ସୁଟିଂରେ ଥାଏ ଆଉ ସେତିକି ସମୟ ଦେଇପାରେନି। ମାମା ସବୁବେଳେ ତାଙ୍କର ହୋମୱାର୍କ କରନ୍ତି, ସ୍କୁଲକୁ ରେଡ଼ି କରିକି ତାଙ୍କୁ ସବୁବେଳେ ତାଙ୍କର ଯେତେ ସବୁ କାମ କରନ୍ତି। ମୁଁ କେବଳ ଯେତେବେଳେ ମୁଁ ଛୁଟି ଥାଏ, ମୋର ସୁଟିଂ ନଥାଏ, ସେଇ ସମୟ ତକ ମୁଁ ପୁଅ ସାଙ୍ଗରେ କଟାଏ ଆଉ ଖେଳ କୁଦ ମଜା ମସ୍ତି ଏଇସବୁ କରେ। ଆଉ ପାଠ ପଢ଼ା ପ୍ରତି ଧ୍ୟାନ ସବୁବେଳେ ମା ହିଁ ଦିଅନ୍ତି।
ଭାଇ, କ୍ୟାମେରା ଆଗରେ ଯେତେବେଳେ ଆପଣ ପୁଅକୁ ନେଇକି ଯାଆନ୍ତି, ଆଡ୍ ସୁଟ୍ ମଧ୍ୟ ଆପଣ କରିଛନ୍ତି ଗୋଟେ ବଡ଼ ମଲ୍ରେ, ଆପଣଙ୍କର ଏବଂ ଆପଣଙ୍କ ପୁଅର ବଢ଼ିଆ ଫଟୋ ଷ୍ଟାଇଲିଶ ଭାବରେ ପୁରା ପୁରା ଥୁଆ ହେଇଛି, ତ କେତେ ଖୁସି ଲାଗୁ, ମାନେ କେତେ କେତେ ଖୁସି ଲାଗେ?
ଆଗରୁ ଲାଗିଛି।
ମଲ୍ରେ ଲାଗିଛି ଆଗରୁ।
ତ ଭାଇ, କେତେ ଖୁସି ଲାଗେ ଯେତେବେଳେ ଆପଣ ଏଣ୍ଟ୍ରି କରନ୍ତି, ସମସ୍ତେ ଦେଖନ୍ତି, ମାନେ ସମସ୍ତେ ବହୁତ ଖୁସିରେ ତାରିଫ କରନ୍ତି?
ଆମେ ଆକ୍ଚୁଆଲି ସେଇ ମଲ୍କୁ ଯେତେବେଳେ ଯାଉ କି ଯୋଉଠି, ଆମେ ସେମ୍ ଡ୍ରେସ୍ ଯେହେତୁ ପିନ୍ଧିଥାଉ, ସମସ୍ତେ ମାସ୍କ ପିନ୍ଧିଥାଉ, କ୍ୟାପ୍ ପିନ୍ଧିଥାଉ, ତାପରେ ବି ଲୋକ ଜାଣିଯାଆନ୍ତି ଯେ ଇଏ ବାପ ପୁଅ ପଳେଇ ଆସିଲେ। ସୋ ଆମ ସାଙ୍ଗରେ ଫଟୋ ଉଠାନ୍ତି ଆଉ ପୁଅ ସାଙ୍ଗରେ ବି ଫଟୋ ଉଠାନ୍ତି ଆଉ ଭାରି ତାରିଫ କରନ୍ତି ଯେ ଆମ ବାପ ପୁଅଙ୍କର ବଣ୍ଡିଙ୍ଗ, ଯେଉଁ ଆମର ଆମର ବଣ୍ଡିଙ୍ଗକୁ ବହୁତ ତାରିଫ କରନ୍ତି।
ଆକ୍ଟିଂ
ଆଚ୍ଛା ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ମୁଁ ବି ଆକ୍ଟର, ମୋ ପୁଅ ବି ମାନେ ମୋ ସହିତ ମଡେଲିଂ ବା ଫଟୋସୁଟ୍ରେ ଭାଗ ନେବ?
ଆକ୍ଚୁଆଲି ସିଏ ପ୍ରଥମ ସିଏ ଯେତେବେଳେ 1.5 ବର୍ଷର ହେଇଥିଲା, ଗୋଟେ ଆର୍ଟ ଫିଲ୍ମ ହେଉଥିଲା, ଅବିନାଶ ନନ୍ଦ ଯେଉଁ ଭାଇ, ସୋ ସିଏ ଆମ ବାପ ପୁଅଙ୍କର ଯେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଗୋଟେ ଆମେ ତିଆରି କରିଛୁ, ସୋ ସେଇଟାକୁ ସିଏ କହିଲେ ଆମେ ଏଇଟାକୁ ୟୁଟିଲାଇଜ୍ କରିବା। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅବିନାଶ ଭାଇ, ଯିଏ ପ୍ରଥମ। ଆକ୍ଚୁଆଲି ମୋର ସେ ମୁଣ୍ଡରେ ସେମିତି ନଥିଲା। ସିଏ କହିଲେ ଯେ ତମେ ଗୋଟେ ଆଡ଼ରେ ବାପ ପୁଅ ରହିବ, ତ ସେ ପ୍ରଥମ ଆଡ଼ ସିଏ ଦେଇଥିଲେ। ତ ମୁଁ ଅବିନାଶ ଭାଇଙ୍କୁ ଧନ୍ୟବାଦ ଦେବି, ସିଏ ପ୍ରଥମ କରିକି ଆମ ବାପ ପୁଅଙ୍କୁ ନେଇକି ଗୋଟେ ଆଡ଼ ଫିଲ୍ମ ସୁଟ୍ କଲେ। ଆଉ ସେଇଠୁ ମୋର ଇଚ୍ଛା ହେଲା ଯେ ହଁ, ଆମେ ଆଡ଼ ଅଭିନୟ କରିବୁ। ତେଣୁ ତାପରେ ପରେ ତାଙ୍କୁ ଦେଖିକି ଅନ୍ୟମାନେ ବି ଆମକୁ ଆଡ଼ରେ ନେଲେ। ତାପରେ ଲାଟେଷ୍ଟ ଆମେ ଗୋଟେ ପ୍ରାଇମ୍ ଫ୍ୟାସନ୍ ଗୋଟେ କମ୍ପାନୀ, ଗୋଟେ କୋଲକାତା କମ୍ପାନୀର ଆମେ ଦୁଇ ଜଣ ଯାକ ତାର ବ୍ରାଣ୍ଡ ପ୍ରମୋଟର, ବ୍ରାଣ୍ଡ ଆମ୍ବାସେଡ଼ର ହିସାବରେ କାମ କଲୁ। ତ ଆମର ସବୁଆଡ଼େ କଲିକତାରେ ବି ଲାଗିଛି ଗୁଡ଼ାଏ ମଲ୍ରେ, ଏଇଠି ବି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂରେ ସେଠି ବି ଲାଗିଛି। ତ ବାପ ପୁଅଙ୍କର ଡ୍ରେସ୍ ଆମେ ଯେମିତି ପିନ୍ଧୁ, ସେଇ ହିସାବରେ ସବୁ ଆଡ଼୍ ତିଆରି ହେଉଛି। ଆଉ
ବହୁତ ବହୁତ ବଢ଼ିଆ ଭାଇ। ବାପାର କର୍ତ୍ତବ୍ୟ କେତେ କଷ୍ଟ ରହୁଛି, ମାନେ ଛୁଆକୁ ମାନେ ପାଠ ପଢ଼େଇବା, ତାକୁ ବଡ଼ କରିବା କେତେ କଷ୍ଟ, କେତେ ଟଫ୍ ରହୁଛି, ତାକୁ ସମାଜରେ ଗୋଟେ ଠିଆ କରିବା, ଆସ୍ତେ ଆସ୍ତେ ଗୋଟେ ସଂସ୍କାର ଦେବା, ଗୋଟେ ଭଲ ମଣିଷ କରିବା, କେମିତି ଆପଣ ମାନେ କର୍ତ୍ତବ୍ୟ ନିର୍ବାହ ଆପଣ କରୁଛନ୍ତି?
ମୁଁ ସବୁବେଳେ ମୋର ପୁଅର ପୁଅ ହିସାବରେ ମୋ ବାପା ମାଆଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ମୁଁ କରେ। ଗୋଟେ ଭାଇ ହିସାବରେ ମୁଁ ବି ସେମିତି ଗୋଟେ ଭଉଣୀ ପ୍ରତି, ମୋ ଭାଇମାନଙ୍କ ପ୍ରତି କରିଆସିଛି। ତେଣୁ ଗୋଟେ ସ୍ୱାମୀ ହିସାବରେ ମୋର ସ୍ତ୍ରୀ ପ୍ରତି କ'ଣ କରିବା ଉଚିତ, ମୁଁ ସବୁବେଳେ ଚେଷ୍ଟା କରେ କରିବା।
ସେଥିପାଇଁ ଆପଣ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଇଛନ୍ତି ସାରା ଓଡ଼ିଶାରେ। ସାରା ଓଡ଼ିଶାବାସୀ ବହୁତ ମାନେ ଖୁସି ହେଉଛନ୍ତି ଆପଣଙ୍କର ଏଇ ବାପ ପୁଅ ଯୋଡ଼ିକୁ ଦେଖିକି। ଗୋଟେ ଉଦାହରଣ ପୁରା ପାଲଟିଛନ୍ତି ମାନେ ସମସ୍ତଙ୍କ ପାଇଁ।
ତ ସେଇ କଥା ଯେଉଁ ଆଜିକା ମୋର ଏଇସବୁ କରିବାର ଉଦ୍ଦେଶ୍ୟ ରହିଛି, ଆଜିକାଲି ଯେଉଁ ପିଲାମାନେ ଯେତେ ଉନ୍ନତି କରୁଛନ୍ତି ୟା ବାହାର ଦେଶକୁ ଯାଉଛନ୍ତି ପାଠ ପଢ଼ିବାକୁ, ଚାକିରି କରିବାକୁ, ତାପରେ ସେ ବାପାଙ୍କୁ ଭୁଲି ଯାଉଛନ୍ତି। ସେ ବାପାଙ୍କୁ ନ ଭୁଲିବା ପାଇଁ ଏଇଟା ଗୋଟେ ମୋର ପ୍ରୟାସ। ଆକ୍ଚୁଆଲି ବାପ ପୁଅଙ୍କର ଯେଉଁ ସେମ୍ କଷ୍ଟ୍ୟୁମ୍ କରିକି ଯେଉଁ ବଣ୍ଡିଙ୍ଗ କରିବା ଯୋଡ଼ି, ଏଇ ଛୁଆବେଳୁ ଯଦି ମୁଁ ବଡ଼ ହେବା ପର୍ଯ୍ୟନ୍ତ ସବୁବେଳେ କଲି, ତେଣୁ ତାର ମେମୋରିରେ ସବୁବେଳେ ରହିଲା ଯେ ମୋ ବାପା ମୋ ପାଇଁ ଏସବୁ କରିଛନ୍ତି, ଆଉ ସିଏ କେବେ ବି ବାପାକୁ ଭୁଲିବନି, ବାପା ପ୍ରତି ତାର ଯେଉଁ କର୍ତ୍ତବ୍ୟ ସେ ଭୁଲିବନି ବୋଲି ମୋର ଏଇଟା ଆଶା ଏବଂ ବିଶ୍ୱାସ।
ବହୁତ ହି ବହୁତ ହି ବଢ଼ିଆ ଆଇଡ଼ିଆ, ୟୁନିକ୍ ଆଇଡ଼ିଆ। ଆମେ ଟିକେ ଭାଉଜଙ୍କୁ ଡାକିବା, ଭାଉଜ ଟିକେ କଥାବାର୍ତ୍ତା ଟିକେ କରିବା। ଭାଉଜ କେମିତି ମାନେ ଘର ସମ୍ଭାଳୁଛନ୍ତି, ଆପଣ ଏପଟେ ସୁଟିଂ ସେଟ୍କୁ ଯାଉଛନ୍ତି, ଏପଟେ ପୁଅର କର୍ତ୍ତବ୍ୟ, ଗୋଟେ ମାଆର କର୍ତ୍ତବ୍ୟ କେମିତି କରୁଛନ୍ତି, ମାନେ କେମିତି କରୁଛନ୍ତି, ଆମେ ଟିକେ କଥାବାର୍ତ୍ତା କରିବା। ଭାଉଜ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା ଭାଉଜ, ଘର ସମ୍ଭାଳିବା ଏବଂ ପୁଅର କର୍ତ୍ତବ୍ୟ ଏବଂ ଆପଣଙ୍କର ସ୍ୱାମୀଙ୍କର କର୍ତ୍ତବ୍ୟ କେମିତି ଆପଣ କାର୍ଯ୍ୟ କରୁଛନ୍ତି?
ତା ସହିତ ଓଡ଼ିଶୀ
ବା
ସବୁ ମ୍ୟାନେଜ୍ କରି ହେଇଯିବ ଯଦି ମୁଣ୍ଡରେ ସେଟ୍ ହେଇକି ଥିବ ନା, ମୋତେ ଏଇ ଟାଇମ୍ରେ ଏଇ ଜିନିଷ କରିବାର ଅଛି, ତ ମୋତେ ପୁଅକୁ ବି ଟାଇମ୍ ଦେବାର ଅଛି, ମୋତେ ହଜବେଣ୍ଡକୁ ବି ଟାଇମ୍ ଦେବାର ଅଛି, ମୋତେ ମୋର ଯେଉଁଟା ଶିଖିଛି କି ମୁଁ ଯେଉଁ କାମଟା ଶିଖିଛି ତା ପାଇଁ ବି ମୋତେ ଟାଇମ୍ ଦେବାର ଅଛି, ତ ସବୁ ହେଇଯିବ ଅଟୋମେଟିକ୍।
ଆଚ୍ଛା ଭାଉଜ, ଯଦି ଫାଇଟିଂ ହୁଏ ଭାଇଙ୍କ ସହିତ, କିଏ ଆଗେ ସରି କୁହେ?
ଫାଇଟିଂ ଆକ୍ଚୁଆଲି ସେମିତି କିଛି ହୁଏନି।
ଏମିତି ଧର ଏମିତି ରାଗ ରୁଷା ହଉ।
ନା, ସେମିତି କିଛି ହୁଏନି, କାରଣ ହବାର କିଛି ସେମିତି ଅଭିପ୍ରାୟ ନାହିଁ। ଆକ୍ଚୁଆଲି ଆମର ଯେହେତୁ ଆମେ ଦୁଇ ଜଣ ଯାକ
ମନାନ୍ତି ଭାଉଜ, ଟିକେ ଅଭିମାନ କଲେ କେମିତି ମନାନ୍ତି?
ମାନେ ଅଭିମାନ ନୁହଁ, କେତେବେଳେ ମିଷ୍ଟେକ୍ ହେଲେ ମୁଁ କୁହେ, କହିଲେ ତାଙ୍କୁ ଖରାପ ଲାଗେ, ଚୁପ୍ ହେଇକି ସେ ରୁହନ୍ତି। ଆଉ ତାପରେ ଚୁପ୍ ହେଇକି ରୁହନ୍ତି କେବଳ, ଆଉ କିଛି ନାହିଁ। ଚୁପ୍ ହେଇକି ରହିଲେ ତାପରେ ମୁଁ ମୋର କୁହେ, ହଉ ହେଲା, ଯାହା ହେଲା ସେ ଯେଉଁଟା ପାଷ୍ଟ ପାଷ୍ଟ, ଅତୀତ ଅତୀତ, ବର୍ତ୍ତମାନ କ'ଣ କରିବା କୁହ। ସୋ ଏମିତି କହିକି କିଛି କମିକ୍ କଥା କୁହେ ଆଉ ହସେଇବା ପାଇଁ। ବାକି ଆମେ ଆଉଟିଂରେ ପଳେଇ ଯାଉ, ବୁଲିବାକୁ ଟିକେ ପଳେଇ ଯାଉ, ତାପରେ ବାହାରେ ରେଷ୍ଟୁରାଣ୍ଟ ଟିକେ ଖାଇବା ପିଇବା କରିକି ଆସୁ। ତ ସେମିତି କିଛି ବେଶୀ ମାନେ ମନାନ୍ତର ହୁଏନି।
ବହୁତ ବଢ଼ିଆ। ଆଚ୍ଛା ଭାଉଜ, କେତେ ଖୁସି ଲାଗେ, କେତେ ଗର୍ବ ଅନୁଭବ କରନ୍ତି ଆପଣଙ୍କର ସ୍ୱାମୀ ଜଣେ ଗୋଟେ ଭଲ ଅଭିନେତା, ଭଲ ଆକ୍ଟିଂ କରନ୍ତି, ସମସ୍ତେ ତାଙ୍କର ବହୁତ ବଡ଼ ଫ୍ୟାନ୍, ଫଟୋ କ୍ଲିକ୍ କରନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ?
ଅବଭିୟସଲି ଗୋଟେ ସ୍ତ୍ରୀ ହିସାବରେ ଗୋଟେ ସ୍ୱାମୀ ଯେତେବେଳେ କିଛି ଆଚିଭ୍ କରେ, ତାକୁ ନିହାତି ଗର୍ବ ଲାଗିବ। ଆଉ ମୁଁ ସେଥିପାଇଁ ବହୁତ ମାନେ ଖୁସି ଆଉ ଗର୍ବ ଅନୁଭବ କରେ ଯେ ସିଏ ଖାଲି ଜଣେ ଭଲ ଅଭିନେତା ବୋଲି ନୁହଁ, ଜଣେ ଭଲ ମଣିଷ। ସେ ଅନ୍ୟକୁ ଯେ ମୁଁ ଦେଖେ କେମିତି ସାହାଯ୍ୟ କରନ୍ତି, ତାଙ୍କ ମାଆଙ୍କ ବାପାଙ୍କ ପ୍ରତି କେମିତି ତାଙ୍କର କର୍ତ୍ତବ୍ୟ ଥାଏ, ତାଙ୍କ ପିଲା ପ୍ରତି ସବୁଥିରେ ସେ। ଆଉ ସେ ମୁଁ ଯେଉଁ କୁହନ୍ତି ନା, ଗୋଟେ ଝିଅର ଯଦି ସବୁ ଗୁଣ ଥାଏ ତାକୁ ସର୍ବଗୁଣ ସମ୍ପନ୍ନା କୁହନ୍ତି, ତ ୟାଙ୍କ ପାଖରେ ସବୁ ଗୁଣ ଅଛି, ସବୁତକ ଭଲ ଗୁଣ ଅଛି।
ଆଚ୍ଛା ଭାଉଜ, ପ୍ରେମ ସମୟରେ କିଏ ପ୍ରପୋଜ କରିଥିଲେ ପ୍ରଥମେ? ମାନେ କେତେ ଦିନ ଟାଇମ୍ ନେଲେ ହଁ ମାରିବା ପାଇଁ ବା ନାଇଁ ମାରିବା ପାଇଁ?
ପ୍ରପୋଜ ନୁହଁ, ଡାଇରେକ୍ଟ ବାହାଘର।
ଡାଇରେକ୍ଟ ବାହାଘର?
ହଁ, ଡାଇରେକ୍ଟ ବାହାଘର। ଯେ ତାଙ୍କ ପାଇଁ ମୁଁ ପୁଅ ଖୋଜୁଥିଲି ଆଉ ସିଏ ମୋ ପାଇଁ ଝିଅ ଖୋଜୁଥିଲେ। ତାପରେ ଖୋଜୁ ଖୋଜୁ ଆମେ କହିଲେ ଆମେ କାହିଁ କାହା ପାଇଁ ଖୋଜିବା, ତାହେଲେ ବାହା ହେଇଯିବା ଚାଲ। ତ ବାହା ହେଇଯିବା। ତାପରେ ଡାଇରେକ୍ଟ ଆମର କଥା ପଡ଼ିଲା ଘରେ, ବାହାଘର ଡେଟ୍ ଫାଇନାଲ୍ ହେଇଗଲା 6 ମାସ ପରେ, ତାପରେ ବାହାଘର ହେଲା, ଆଉ କ'ଣ।
ଆଚ୍ଛା ଭାଉଜ, ଘରେ ଯେତେବେଳେ ଭାଇ ଆସନ୍ତି ଫ୍ରି ସମୟରେ ମାନେ ଆପଣ ରୋଷେଇ କରନ୍ତି ନା ବେଶୀ ଭାଇ କିଛି ଆଇଟମ୍ ରୋଷେଇ କରିବା କିଛି ହେଲ୍ପ କରନ୍ତି?
ସିଏ ସବୁ କାମରେ ହେଲ୍ପ କରନ୍ତି ତାଙ୍କୁ, ମାନେ ସେ ଖାଲି ବସିପାରିବେନି। ସେ ଜଣେ ଏମିତି ମଣିଷ,
ଘରକୁ ତ ବହୁତ ବଢ଼ିଆ ସେ ପୁରା।
ସେ ଚପିଂ କରନ୍ତି, ସେ ଚପିଂ କରନ୍ତି, ତମେ କୁକ୍ କରୁଛ।
ସିଏ ଘର ସଜାସଜିଠୁ ଆରମ୍ଭ କରି, ତାକୁ ପଚାରି ଦିଅନ୍ତୁ, ସେ ସବୁ କହିଦବ। ସବୁ କାମରେ ସେ ହେଲ୍ପ କରନ୍ତି ମତେ, ଆଉ ଭଲ କୁକ୍ ବି।
ଚିକେନ କରେ।
ତମେ ସବୁଠୁ ଭଲ ବନଉଛ।
ବାह ବାह, ବହୁତ ହି ବଢ଼ିଆ ଭାଇ। ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ ଭାଉଜଙ୍କ ପାଇଁ ଗୋଟେ ବଢ଼ିଆ ସେ, ଗୋଟେ ହିନ୍ଦୀ ହଉ, ଓଡ଼ିଆ ହଉ, ବଙ୍ଗଳା ହଉ, ଉର୍ଦ୍ଦୁ ହଉ, ଯେକୌଣସି ଲାଙ୍ଗୁଏଜରେ ଭାଇ ଗୋଟେ ଗୀତ ହେଇଯାଉ।
ହୁଁ, ହଉ କୁହ, ତମେ ଗୋଟେ ଗୀତ ଗାଇଦିଅ। ଭାଉଜଙ୍କୁ କୁହ, ସେ ଗୀତ ଗାଇବେ।
ଭାଉଜ, ଗୋଟେ ଗୀତ ଗୋଟେ ଗାଆନ୍ତୁ।
ମୁଁ ଗାଇପାରେନି, ଭାଉଜ ଗାଇପାରନ୍ତି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ସମଥିଙ୍ଗ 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 ସମଥିଙ୍ଗ।
ନାଇଁ ନାଇଁ, ମୁଁ ଗାଇବା କଣ ଦରକାର, ତମେ ତ
ତମେ ତ ଗାଇଦେଲ,
ମୁଁ ତ ଗାଇଦେଲି, ମୁଁ ଏମିତି ଗୋଟେ ଏକ୍ଜାମ୍ପଲ ଦଉଥିଲି।
ଗାଇଦେଲ ନା।
ତମେ ଗାଇଦେଲ, ବାସ୍ ହେଇଗଲା।
ଗୋଟେ ଗୀତ ଗୋଟେ ହେଇଯାଉ ଭାଇଙ୍କ ପାଇଁ।
जाने मेरी जाने मन, बचपन का प्यार मेरा भूल नहीं जाना।
ସେ ଗାଇଦେଲା, ଆଉ ଗାଇବା ଦରକାର।
ନାଇଁ, ଆପଣ ଗୋଟେ ଅନ୍ୟ ଗୋଟେ ଗୀତ ଗାଆନ୍ତୁ,
ଭେରି ଗୁଡ, ଭେରି,
प्यार
ଗୋଟେ
ସେଇଟା ତ କଣ।
दूजा किया है, बचपन का प्यार मेरा भूल नहीं जाना रे।
ଗୀତ ଗାଆନ୍ତୁ।
Very good, very good.
ଭାଉଜ, ଅବିକା ଆପଣ ଟିକେ ଗୀତ ଗାଆନ୍ତୁ ଟିକେ ମାଇକ୍ରୋଫୋନ ପାଖରେ, ଯେକୌଣସି ଗୋଟେ ଛୋଟିଆ ଲାଇନ୍ କି ଗୋଟେ ଲାଇନ୍, ତାପରେ ଭାଇ ଗାଇବେ।
ମୁଁ ଗୀତ ଗାଏନି। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। Thank you.
ଭାଇ, ଆପଣ?
ମୁଁ ଗୀତ ଗାଇପାରେନି, ମୁଁ ମୋର ଗୋଟେ କବିତା କହିବି, ହେଲା।
ହଁ, ଗାଆନ୍ତୁ ଭାଇ।
ମୁଁ ଗୋଟେ କବିତା ମୋର କହିବି।
ହଁ, ହୁଁ
ହଁ, ତ ମୋର ଗୋଟେ କବିତା।
ହୁଁ ଲୁକ୍ଟା ଭାଉଜଙ୍କ ପାଖରେ ରହିବ।
ଆଚ୍ଛା।
ହୁଁ, ପ୍ରଶ୍ନବାଚୀ।
ନାଇଁ, ପ୍ରଶ୍ନବାଚୀ ନୁହଁ, ଭାଉଜଙ୍କ ପାଇଁ ତ ଅଲଗା କବିତା ଇଏ ରହିବ ତ।
ବାବା ଭାଇ, 2000 ମସିହାର ବୋଧେ?
ହୁଁ, ମୁଁ କହୁଛି।
ବାବା, ମୁଁ ସ୍କୁଲରେ ପଢୁଥିଲି, ଫାଇଭରେ ପଢୁଥିଲି ବୋଧେ, 5 6।
ପ୍ରେମ କବିତା ତ ମୁଁ ଲେଖିପାରେନି, ତଥାପି କବିତା କହିବି, କବିତା।
ପ୍ରେମ କବିତା। ହୁଁ, କୁହନ୍ତୁ ଭାଇ।
କବିତା।
ହଁ।
ଦିନରେ ଦିନେ ଅଦିନରେ ଦିନେ ଅଦେଖା ସ୍ୱପ୍ନ ଦେଖା ହୁଏ କଳ୍ପନାରେ।
ବା।
ଦିନରେ ଦିନେ ଅଦିନରେ ଦିନେ ଅଦେଖା ସ୍ୱପ୍ନ ଦେଖା ହୁଏ କଳ୍ପନାରେ। ଯାହାକୁ ଦିନେ ଦେଖିଥିଲି ଖଣ୍ଡଗିରି ଆଉ ଧଉଳି ପାହାଡ଼ରେ, ତାହା ଆଜି ଖୋଜୁଛି ମୋ କଳ୍ପନାର ପରିଧି ଭିତରେ।
ବା।
ଯେଉଁଠି ନଥାଏ କିଛି ଶବ୍ଦ ବା ସ୍ୱର, ଥାଏ ଖାଲି ନିଶବ୍ଦତାର ଭାବପ୍ରବଣତା।
ଭାଇ, ମତେ ଦେଖିକି କୁହନ୍ତୁନି, ଭାଉଜଙ୍କୁ ଦେଖିକି କୁହନ୍ତୁ। ହଁ।
ସେଇଠି ମୁଁ ମୋର ସମସ୍ତ ସତ୍ତାକୁ ହରାଇ ଏକ ଅଜଣା ରାଜ୍ୟରେ ଦିଗହରା ହୋଇ ଘୂରି ବୁଲେ କିଛି କିମ୍ବଦନ୍ତୀର ଆଶା ନେଇ। ଭାବନାକୁ କବିତାର ରୂପଟିଏ ଦେବା ପାଇଁ କବିତା, ଆଉ ଏକ କବିତା
ବା।
ପ୍ରତିଧ୍ୱନିତ କରିବସେ ମୋ ହୃଦୟର ଦ୍ୱାର ଦେଶରେ। ପୁନଶ୍ଚ ଦେଖା ହୁଏ ମନ ସରୋବରରେ, ଆଉ ତାକୁ ଚିତ୍ରିତ କରେ ମୋ ଲିଖନୀରେ ମୋ ପ୍ରେମିକା କବିତା ରୂପରେ।
ବା, ବହୁତ ହି ବହୁତ ହି ବଢ଼ିଆ କହିଲେ ଭାଉଜ। ପୁରା ଆଜି ପୁରା ଇମ୍ପ୍ରେସ୍ ପୁରା ହେଇଗଲେ ପୁରା, ତାଙ୍କର ମାନେ ମୁଖରୁ ମାନେ ପୁରା ଦେଖିପାରୁଛି। ଆଉ thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Thank you so much ଭାଉଜ, thank you so much ଚୁଇଁ, ତମର ଟାଇମ୍ ଦେଲା। ସବୁବେଳେ ଏମିତି ମାନେ
ଚୁଇଁ ନୁହଁ, ଶ୍ରୀହାନ ଚୌଧୁରୀ।
ମୁଁ ତ ଚୁଇଁ ତ କହିବି ନା, ଏଇଠି ଗୋଟେ ଚୁଇଁ ନା।
ହଁ, ସେ ଏଇସବୁ ସହିତ ଆମେ ଆକ୍ଚୁଆଲି ଆମର ଫ୍ୟାମିଲି ଲାଇଫ୍ ତ ଏମିତି। ସିଏ ତାଙ୍କର ଓଡ଼ିଶୀ ଡାନ୍ସ କରନ୍ତି, ଆମର ପର୍ସନାଲ ସିଏ ତାଙ୍କର ପିଲାମାନଙ୍କୁ ଓଡ଼ିଶୀ ଡାନ୍ସ ଶିଖାନ୍ତି। ଆମର 30 to 40 students ତାଙ୍କର ଅଛନ୍ତି। ଆଉ ସେ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ ଗୋଟେ ଇଏରେ ପାର୍ଟିସିପେଟ୍ କରିଥିଲେ ଓଡ଼ିଶୀ ଡାନ୍ସ ହିସାବରେ। ଆଉ ପାଖାପାଖି 12ଟା କଣ୍ଟ୍ରି ବୁଲିଛନ୍ତି ସେ ଓଡ଼ିଶୀ ଡାନ୍ସ ତାଙ୍କ କଳାକୁ ନେଇକି। ଆଉ ତାଙ୍କ ପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରେ। ଆଉ
ମାନେ କିଛି ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଗୋଟେ ସୁନ୍ଦରିଆ ସ୍ତ୍ରୀଟା ଆପଣ ପାଇଲେ ନା କଣ?
ନିଶ୍ଚୟ ସୁନ୍ଦର ସହିତ ଆଉ ଗୁଣ, ଆଉ ଗୋଟେ କଳାକାରର ଗୁଣ ବି ରହିଛି, ଆଉ ଗୋଟେ ଭଲ ମଣିଷର ଗୁଣ, ଯୋଉଥିପାଇଁ ଆମର ରିଲେସନସିପ୍ 25 ଇୟର୍ସ।
ବାବା, 25।
ହଁ।
ये बंधन तो प्यार का बंधन है, जन्मों का संगम है।
ଯାହା ହଉ, ତମେ ପ୍ରତ୍ୟେକ ସିକ୍ୱେନ୍ସର ଗୀତ ତମ ପାଖରେ ରହିଛି। ତେଣୁ ମୁଁ ତମକୁ କହିବି, ତମେ ହଉଛ ପ୍ରତ୍ୟେକ ଯୋଉ ଇଣ୍ଟରଭ୍ୟୁ ଆଉ ପ୍ରତ୍ୟେକ କଳାକାରଙ୍କର BGM ହେଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସହିତ ପ୍ରପର ଗୀତ ତମେ ପୁରା ସେଟ୍ କରି ରଖୁଛ।
ବାସ୍ ଭାଇ, ଆଗରୁ ଏମିତି ଗୀତ ଗାଉଥିଲି, ଆଉ ଯେତେ ଟଚ୍ ଛାଡ଼ିଛି, ତଥାପି ଟିକେ ଟିକେ ଗାଇଦିଏ ଆଉ।
ଯାହା ଭଲ ଲାଗିଲା ତମ ସହିତ ମାନେ କଥାବାର୍ତ୍ତା କରିକି। ତମର ବି ନିଜର ଗୋଟେ କଳାକାରର ପ୍ରତିଭା ରହିଛି, ଗୋଟେ କଳା ରହିଛି ତମ ପାଖରେ ସବୁ ପ୍ରକାର, ଯୋଉଥିପାଇଁ ତମେ କଳାକାରମାନଙ୍କ ସହିତ ଏତେ କ୍ଲୋଜ୍। ଆଉ ତମ ପ୍ରତି ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ସେମିତି ରହିଛି, ଆମର ବି ସବୁବେଳେ ରହିବ। ଆଉ ଗୋଟେ କଥା କହିବି ଶେଷରେ।
ଆଜ୍ଞା।
ଆମେ ଗୋଟେ ବହି ମୁଁ ଲେଖିଛି, ଏଥିରେ ମୋର ମିସେସ୍ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। ଏ ବହିଟା ହେଉଛି ଲାଇଫ୍ ରନିଂ ଅଣ୍ଡର ମାର୍କି, ମାନେ ତମ୍ବୁ ତଳେ ଜୀବନ, ତା ସହିତ ଲାଇଫ୍ ସ୍କେଚ୍ ଅଫ୍ ଯାତ୍ରା ସନ୍ନ୍ୟାସୀ ଫକୀର ମୋହନ ସାହାଣୀ। ଏ ଯାତ୍ରା ସନ୍ନ୍ୟାସୀ ଫକୀର ମୋହନ ସାହାଣୀ ହେଉଛନ୍ତି ତାଙ୍କ ଜେଜେବାପା। ତ ତାଙ୍କର ଅବଦାନ କଳା ପ୍ରତି ବହୁତ ରହିଥିଲା। ତେଣୁ ଆମର ଭଲ ପାଇବାଟା ସେଇଭଳି, ତ ସେଇ ଯେଉଁ ପରିବାରର ବି ଭଲ ପାଇବା, ଏଇ ତାଙ୍କର କଳାର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ମୋତେ ନ୍ୟାସନାଲ୍ ଫେଲୋସିପ୍ ଆୱାର୍ଡ଼ ମିଳିଥିଲା, ଯେଉଁଥିପାଇଁ ମୋତେ ଏଇ ବହି ଲେଖିବାରେ ସାହାଯ୍ୟ ଆଉ ସହାୟ ହେଇଥିଲା। ତା ସହିତ ଅନେକ ଗପ, କବିତା ମୁଁ ଲେଖିଛି।
ବହୁତ ଆୱାର୍ଡସ୍ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ ଏବଂ ବଢ଼ିଆ ବଢ଼ିଆ ସବୁ ଆୱାର୍ଡସ୍ ପାଇଛନ୍ତି ନିଜର କଳା, ସାହିତ୍ୟ ଏବଂ ବହୁତ ବଢ଼ିଆ ଆକ୍ଟିଂ ପାଇଁ।
ହଁ, ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ ହୁଏ ଯେତେବେଳେ ଗୋଟେ କଳାକାରକୁ ତାର ସେଇ ଯେଉଁ ସମ୍ମାନ ଦିଆଯାଏ ଯେତେବେଳେ, ସେତେବେଳେ ତା ପରିଶ୍ରମ ସବୁ ସେ ଭୁଲିଯାଏ ଯେ ଯାହା ହଉ ମୁଁ ଆଜି କରିଥିଲି ବୋଲି ଆଜି ମୁଁ ପାଇଛି। ତେଣୁ ଏଇଟା ସବୁ କଳାକାରମାନଙ୍କର ସେଇ ନିଷ୍ଠା ରହିବା ଦରକାର, ସେଇ ଅଦମ୍ୟ ଚେଷ୍ଟା ରହିବା ଦରକାର, ତାହେଲେ ଯାଇକି ସିଏ ଜଣେ ଭଲ କଳାକାର ହେଇପାରିବେ। ତେଣୁ ମୋର ଏତିକି କଥା ଶେଷରେ ମୋ ଦର୍ଶକମାନଙ୍କ ପାଇଁ କହିବି। ମୋର ଗୋଟେ କଥା ମୁଁ ତାର ଲେଖିଛି। ନିର୍ବାସନ ଦଣ୍ଡେ ନିଘଞ୍ଚ ଭୂଖଣ୍ଡେ, ନିର୍ବାସନ ଦଣ୍ଡେ ନିଘଞ୍ଚ ଭୂଖଣ୍ଡେ, ନୀରବତା ଆଜି ଚିରସାଥୀ, ନିର୍ବାକ ବଦନେ ନିସଙ୍ଗ ଜୀବନେ ନିରୁଦ୍ଦିଷ୍ଟ ଏକ ମହାରଥୀ। ମୁଁ ଲିକୁନ ଚୌଧୁରୀ, ଆପଣମାନଙ୍କର ପ୍ରିୟ କଳାକାର, ଅଭିନେତା ଏବଂ ନିର୍ଦ୍ଦେଶକ। ଧନ୍ୟବାଦ।
ବହୁତ ହି ବଢ଼ିଆ ବଢ଼ିଆ ମାନେ ଶବ୍ଦକୁ ଆପଣ ପୁରା ବାକ୍ୟ ଗଠନ କରି କହିଲେ, ମୁଁ ପୁରା ସ୍ତବ୍ଧ ହେଇଗଲି। ବହୁତ ବଢ଼ିଆ ଆସେ, ଆପଣ ପୁରା ଓଡ଼ିଆ ଭାଷାରେ ପୁରା ଖଞ୍ଜିକି ସବୁ କହିଲେ, ବହୁତ ବଢ଼ିଆ ଲାଗିଲା। ସବୁବେଳେ ଏମିତି ମାନେ ଖୁସି ରୁହନ୍ତୁ।
ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଟାଇମରେ।
ହଁ, ଟାଇମ୍ରେ ଆସିବି। ବହୁତ ଲେଟ୍ ହେଇଗଲା, ଏଥିପାଇଁ ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ନିକଟରେ। ମୁଁ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆସିବି।
ନାହିଁ, କିନ୍ତୁ ସମୟାନୁବର୍ତ୍ତିତା ଆଉ ଜୀବନକୁ ଆଗେଇ ନେଇଯାଏ। ତମର ଯୋଉ ସକ୍ସେସ୍ ତମେ ଯଦି ପାଇବାକୁ ହବ, ତାହେଲେ ତମକୁ ସମୟାନୁବର୍ତ୍ତିତା ହବାକୁ ପଡ଼ିବ।
ପକ୍କା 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 କଥା ଦେଲି। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you, love you କହିଦିଅ, love you all.
Love you all.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।